ହ୍ୟାଲୋ, ନମସ୍କାର। ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆରଜେ ନିଭି ଅଛି ଆପଣଙ୍କ ସହିତ। ୟେସ୍, ରେଡିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ଆପଣ ମତେ ଦେଖୁଛନ୍ତି। ତେବେ ବିଶ୍ୱ ନାଟ୍ୟ ଦିବସର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ୟେସ୍, ନାଟକ ପ୍ରେମୀ ମାନେ ଡେଫିନେଟଲି ଆଜିର ଦିନକୁ ସେଲିବ୍ରେଟ କରୁଥିବେ। ଆଉ ଏଇ ଦିନକୁ ସେଲିବ୍ରେଟ କରିବା ପାଇଁ ରେଡିଓ ଚକୋଲେଟ୍ ଯେତେବେଳେ ଆଗକୁ ବାହାରିଛି, ଆମକୁ ଜଏନ୍ କରିଛନ୍ତି, ତୁମ ପାଇଁ ଗୀତଟିରେ ମତେ ଜଏନ୍ କରିଛନ୍ତି ନିର୍ଦ୍ଦେଶକ ଅଭିନେତା ଅଭିନ୍ନ ରାଉତରାୟ ସାର୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ରେଡିଓ ଚକୋଲେଟକୁ। ଅନେକ ଅନେକ ଶୁଭେଚ୍ଛା ଜଣାଉଛି ନାଟ୍ୟ ଦିବସର। ତେବେ ସାର୍, ନାଟ୍ୟ ଦିବସ ସମ୍ପର୍କରେ କିଛି କୁହନ୍ତୁ।
ବିଶ୍ୱ ନାଟ୍ୟ ଦିବସ ପାଳନ ହେଇ ଆସୁଛି 1962 ମସିହାରୁ। ଏଇ ଦିବସରେ ବଡ ଗର୍ବର କଥା, ସାରା ପୃଥିବୀର ଯେତେ ନାଟ୍ୟ ଦଳ ଅଛନ୍ତି, ନାଟ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ନାଟ୍ୟକର୍ମୀ ମାନେ ଅଛନ୍ତି, ସମସ୍ତେ ସଂଗଠିତ ହୁଅନ୍ତି, କିଛି ନା କିଛି କାମ ସହିତ ଜଡ଼ିତ ହୁଅନ୍ତି। କାମ ଏଇଭଳି ଭାବରେ କେତେବେଳେ ବାର୍ତ୍ତାଳାପ କରନ୍ତି, କେତେବେଳେ ଅଭିନୟ କରନ୍ତି, କେତେବେଳେ ନାଟକ ଗୋଟେ ପଠନ କର୍ମଟି ହୁଏ। ତେବେ ଏଇ ଦିନଟିକୁ ମାର୍ଚ୍ଚ 27ଟିକୁ ପ୍ରତ୍ୟେକ ବର୍ଷ ସେଦିନ ଗୋଟେ ନାଟ୍ୟ ବାର୍ତ୍ତା, ବିଶ୍ୱର ଜଣେ ପ୍ରତିଷ୍ଠିତ ନାଟ୍ୟ ବ୍ୟକ୍ତିତ୍ୱ ଗୋଟେ ନାଟ୍ୟ ବାର୍ତ୍ତାଟି ଦିଅନ୍ତି ଏବଂ ସେ ବାର୍ତ୍ତାଟି ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ଏଇ ବର୍ଷର ବାର୍ତ୍ତା ଯିଏ ଦେଇଛନ୍ତି କାର୍ଲୋସ ସେଲ୍ଡ୍ରାନ, ସେ କ୍ୟୁବାର ଜଣେ ନାଟ୍ୟ ବ୍ୟକ୍ତିତ୍ୱ, ଥିଏଟର ଟିଚର, ଆକ୍ଟର, ଡିରେକ୍ଟର, ଜଣେ ସଂଗଠକ। ତାଙ୍କର ଏଇ ବର୍ଷର ବାର୍ତ୍ତା ଭାରି ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ସୂଚାଏ। ତା ଭିତରେ ଅନେକ କଥା ଅଛି, କିନ୍ତୁ ଆମ ପାଇଁ ଗୋଟେ ବଡ କଥା ହଉଛି ଆମେ ସମସ୍ତେ ସଂଗଠିତ ହେଇ କିଭଳି ଭାବରେ ନାଟକକୁ ଦେଖିବା ବିଶ୍ୱସ୍ତରରେ। ନାଟକ କେବଳ ଗୋଟିଏ ଘରେ ପରିଚିତ ହେଇକି ନଥାଏ, ନାଟକ ସବୁବେଳେ ବିଶ୍ୱର କଥା କହେ। ନାଟକ ତାର ପରିଚୟ ବହନ କରେ ସାରା ବିଶ୍ୱରେ। ଯଦି ଆଜି ଆମେ ଏଠି ନାଟକଟିଏ କରୁଛେ, ସେ ନାଟକଟି ଏଇଠି ମରିଯାଏନି, କିନ୍ତୁ ସେ ମରେ। କେତେବେଳେ ମରେ? ନାଟକ କେବଳ ଜନ୍ମ ନିଏ 1.5 ଘଣ୍ଟା 2 ଘଣ୍ଟା ପାଇଁ। ଯେତେବେଳେ ମଞ୍ଚ ଉପରେ ସେ ତାର ଅଭିନେତା ତାର ଅଭିନୟ କରେ, ସେଇ ସମୟରେ ସିଏ ଗୋଟେ ପ୍ରାଣବନ୍ତ ଅଭିନେତା ଏବଂ ସେଇ ସମୟ ସରିଗଲା ପରେ ସେ ସାଧାରଣ ମଣିଷଟି ହେଇଯାଏ ଏବଂ ସେଇଠି ସେଇ ଯୋଉ ନାଟକଟି ମରିଯାଏ, କିନ୍ତୁ ଅଭିନେତାଟି ମରେନି। ମରେ କିଏ? ତାର ଅଭିନୟ ଶୈଳୀଟି। କିନ୍ତୁ ସାରା ବିଶ୍ୱରେ କୋଉଠି ନା କୋଉଠି, କୋଉ ଖବରକାଗଜରେ ହଉ, କୋଉ ଟେଲିଭିଜନରେ ହଉ, କୋଉ ରେଡିଓରେ ହଉ, ସବୁବେଳେ ନାଟକଟି ବଞ୍ଚିକି ରହିଥାଏ ଏବଂ ତାର ଗୋଟେ ଭିନ୍ନ ପରିଚୟଟି ତିଆରି କରିଥାଏ। ସେ ଭିନ୍ନ ପରିଚୟଟି ହଉଛି ଏଭଳି ଭାବରେ ନାଟକ ଜୀବନ ସହିତ ଯେହେତୁ ଜଡ଼ିତ ଏବଂ ଜୀବନର କଥା କହେ, ଏବଂ ସବୁଠାରୁ ବଡ କଥା ହଉଛି ଆମ ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି। ତ ଜଗନ୍ନାଥ ହଉଛନ୍ତି ଗୋଟେ ସ୍ରଷ୍ଟା, ସେ ଏକ ବିନ୍ଦୁ ମାତ୍ର। ତେଣୁ ତାଙ୍କର ଆକାର ହଉଛି ତାଙ୍କର ଆଖି ଯେମିତି ସୁନ୍ଦର ଆଖିଟି, ଗୋଲ ଆଖିଟି ଦେଖିଦେଲେ ଆମେ ଜାଣିବା ଏ ହଉଛନ୍ତି ଆମର ବିଶ୍ୱର ଠାକୁର। ଏବଂ ସେ ବିନ୍ଦୁରୁ ଗୋଟେ ସୃଷ୍ଟି ହେଇଛି ଅନେକ ଗୁଡ଼ିଏ ରେଖା ଏବଂ ସେଇ ହଉଛି ଆମର ପ୍ରତୀକ, ଆମର ଜୀବନର ସତ୍ତା। ଏବଂ ସବୁଠାରୁ ବଡ ଅଭିନେତା ହଉଛନ୍ତି ଆମ ପାଇଁ ଶ୍ରୀ ଜଗନ୍ନାଥ ଏବଂ ସେଇ ଦେଶରେ ଆମେ ଜନ୍ମ ନେଇଛେ। ତାଙ୍କର ବାର୍ତ୍ତା ହଉଛି ଜୀବନକୁ ଏଇଭଳି ଭାବରେ ଗଢ ଯାହା ଆପଣଙ୍କ ଜୀବନ ନାଟକୀୟ ଜୀବନ ଭଳି ଲାଗିବନି, କିନ୍ତୁ ସରିଯିବ ଗୋଟିଏ ନାଟକୀୟ ଅନୁଭୂତି ନେଇ ଏବଂ ନାଟକର କାହାଣୀ କହିଲା ଭଳି ସମସ୍ତଙ୍କ ଜୀବନରେ ଏକ ନୂଆ କାହାଣୀ ତିଆରି ହେବ।
ତେବେ ସାର୍, ଜୀବନ କଥା କହିଲେ, ବିନ୍ଦୁ କଥା କହିଦେଲେ, ଜୀବନ ରେଖା ବିଷୟରେ କିଛି କୁହନ୍ତୁ। ଜୀବନ ରେଖା ଯାହାକି ଆପଣଙ୍କର ନାଟକ ଦଳ ଅଛନ୍ତି ସେଥିରେ, ତ ଜୀବନ ରେଖା ବିଷୟରେ କିଛି କୁହନ୍ତୁ।
ଜୀବନ ରେଖା ତାର ଚିନ୍ତନ, ତାର ଦୃଷ୍ଟିକୋଣ ଏବଂ ତାର ରୂପରେଖ ସତେ ଯେମିତି ଏକ ସୃଷ୍ଟିର ଆଧାରଟିଏ। ମତେ ଲାଗୁଛି ଯଦି ରେଖା ଦେଖିବା, ଅନେକ ଆଡୁ ରେଖା ଗୁଡିଏ ଆସି ଯୋଉ ଜାଗାରେ ସଂଯୋଗ ହେଇଛନ୍ତି, ସେଇଟା ହଉଛି ଜୀବନ। ସେ ଜୀବନ କିଭଳି ଭାବରେ କଣ କର୍ମ କରିବା ଦରକାର ଏବଂ ସେ କର୍ମଟି ପ୍ରସ୍ଫୁଟିତ ହେଲା ପରେ ତାହା ଯାହା ବିକିରଣ କରିବ ତାହା ବି ପୁଣି ରେଖା। ତେଣୁ କିଛି ସତ୍ତା ଗୋଟେ ବିନ୍ଦୁ ଆଡକୁ ଆସୁଛନ୍ତି, ପୁଣି ବିନ୍ଦୁଟିଏ ଆଉ କିଛି ସତ୍ତାକୁ ପ୍ରେରଣ କରୁଛି, ଯାହା ତାର ପରିବ୍ୟାପ୍ତ ହେବ ସାରା ବିଶ୍ୱରେ। ଏବଂ ଜୀବନ ଏବଂ ତାର ରେଖା ଦୁଇଟି ଯାକ ଯଦି ମିଳନ ନ ହେବେ ତାହେଲେ ତାହା ସବୁବେଳେ ଅସମ୍ଭବ ଏବଂ ତାର ସ୍ଥିତି ଶୂନ୍ୟ ହେଇ ରହିବ। ତେବେ ସ୍ଥିତିବାନ ହେବାକୁ ହେଲେ ଜୀବନ ସହିତ ରେଖାକୁ ଜଡ଼ିତ ହେବା ପାଇଁ ପଡିବ। ମୁଁ ତ ଭାବୁଛି ଆଜି ଡେଟ୍ରେ ଯୋଉ ୟଙ୍ଗ ମାସ୍ ଅଛନ୍ତି, ଯୋଉ ଯୁବକ ପିଢି ଅଛନ୍ତି, ସମସ୍ତେ ସେଇଭଳି ଜୀବନର ଗୋଟିଏ ଗୋଟିଏ ରେଖା। ତେଣୁ ଯେତେ ରେଖା ଆସିକରି ଜୀବନ ସହିତ ମିଶିବେ, ସେଇମାନେ ହେବେ ଅଭିନେତା, ସେଇମାନେ ହେବେ ନିର୍ଦ୍ଦେଶକ, ସେଇମାନେ ହେବେ ମଞ୍ଚ କଳାର ପୂଜାରୀ, ସେଇମାନେ ବ୍ୟାକ୍ ଷ୍ଟେଜରେ କାମ କରିବେ, କଷ୍ଟ୍ୟୁମ ଡିଜାଇନିଂ କରିବେ, ମେକଅପ୍ କରିବେ, ସେଇମାନେ ଷ୍ଟେଜ କ୍ରାଫ୍ଟ କରିବେ, ସେଇମାନେ ଗୋଟେ ଜୀବନ ଗଢ଼ିବେ। ତେଣୁ କେବଳ ମୋ ପିଢ଼ି ପାଇଁ ମୁଁ କହୁନି, ମୁଁ ପର ପିଢ଼ି ପାଇଁ କହୁଛି, ସେଇମାନେ ହେବେ ଜୀବନ ପାଇଁ ପର ପିଢ଼ିର ରେଖାମାନେ।
ତେବେ ସାର୍, ଆମକୁ ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ ଆମ ସୋସିଆଲ ହ୍ୟାଣ୍ଡେଲରେ, ତାଙ୍କ ଭିତରୁ ଅନେକ ଜଣ ନାଟକ ପ୍ରେମୀ ରହିଛନ୍ତି, ନାଟକ ସହିତ ଯୋଡି ହେବା ପାଇଁ ଆଗକୁ ଇଚ୍ଛା କରୁଛନ୍ତି, ତାଙ୍କ ପାଇଁ ଆପଣ କଣ ଟିପ୍ସ ଦେବା ପାଇଁ ଚାହିଁବେ?
ବଡ କଥା ହଉଛି, ନାଟକକୁ ଆପଣମାନେ ଯେମିତି ବୁଝିଛନ୍ତି, ତାକୁ ଆଉ ଟିକେ ସରଳ ଏବଂ ସମୃଦ୍ଧ ଭାବରେ ବୁଝିବା ଦରକାର। ସମୃଦ୍ଧ ଏଥିପାଇଁ କହୁଛି, ଥିଏଟର ଆର୍ଟ ଏତେ ସରଳ ରେଖାଟି ନୁହେଁ। ଥିଏଟର ସବୁବେଳେ ବା ନାଟକ ସବୁବେଳେ ଏକ ଜୀବନ ଶୈଳୀର କଥା କହେ। ଯଦି ସିଭିଲ ସୋସାଇଟି ପାଇଁ ଆମେ କିଛି କରିପାରୁନେ, ତାହେଲେ ଆମ ପ୍ରୟାସର ଅର୍ଥ କିଛି ନାହିଁ। ତେବେ ସିଭିଲ ସୋସାଇଟିକୁ ନେଇ ଯଦି ନାଟକ ଆଗକୁ ଚାଲେ, ମତେ ଲାଗୁଛି ଆମର ଅତୀତର ଯାହା ସବୁ ଅଛି, ଆମ ଯଦି ଓଡ଼ିଶାର କଥା କହିବା, ଓଡ଼ିଶାରେ ଯୋଉ ଲୋକକଳା, ଲୋକ ସଂସ୍କୃତି ଏଗୁଡ଼ିକ ସବୁ ଅଛି ଏବଂ ଆଜି ଦିନରେ ଯୋଉ କଣ୍ଟେମ୍ପୋରାରୀ ଥିଏଟର, ଯୋଉ ସମକାଳ ନାଟକର କଥା ପଡ଼ିଛି, ତା ସହିତ ଗୋଟେ ସମନ୍ୱୟ ହବା ବି ଦରକାର। ଆପଣ ସମକାଳ ନାଟକକୁ ନେଇ ବଞ୍ଚି ପାରନ୍ତି, କିନ୍ତୁ ଆମର ଯାହା ଅତୀତର ବା ଆମର ଯୋଉ ସ୍ମୃତି ସବୁ ଅଛି ବା ଆମର ସାଇତା ଜିନିଷ ସବୁ ଅଛି, ତାର ବି ପୁନରୁଦ୍ଧାର ହବା ଦରକାର। କଥା ହଉଛି, ଯେମିତିକି ଆମର କିଛି ନାଟକ ଥିଲା ଯୋଉଗୁଡାର ନିଜର ତାକୁ ଆମେ ଫୋକ୍ ଫର୍ମରେ କହୁଥିଲେ, ଲୋକ ନାଟକ ଶୈଳୀ କହୁଥିଲେ। ଲୋକ ନାଟକରେ ପରବର୍ତ୍ତୀ ଅବସ୍ଥାରେ ଲୋକପ୍ରିୟ ନାଟକ ହେଲା। ଏବେ ଯୋଉ କହୁଛେ ଆମେ କଣ୍ଟେମ୍ପୋରାରୀ ଥିଏଟରର କଥା, ତ ଏ ତିନୋଟି କଥାକୁ ଆମକୁ ବୁଝିବା ପାଇଁ ପଡିବ ଏବଂ ବୁଝିବା ସହିତ ଆମର ଯୋଉ ନୂଆ ପିଢି ତାଙ୍କୁ ପରିଚିତ କରିବା ପାଇଁ ପଡିବ ଏବଂ ନୂଆ ପିଢି ମାନେ ସେମିତି କାମ କରିବା ଦରକାର ଯେ ସେମାନେ ଜାଣିବା ଦରକାର ଆମର ଆଇଡେଣ୍ଟିଟି ସହିତ ଆମେ ଚାଲୁଛୁ ବା ଯାଉଛୁ ଏବଂ ଆମର ଅତୀତ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ଉଜ୍ଜଳମୟ ହବ ଯଦି ନୂଆ ଆଶାଟି ଆସିବ। ଆଉ ନୂଆ ଆଶା ସବୁବେଳେ ଯୁବପିଢି, ଆଉ ଯୁବପିଢି ନ ଆସିଲେ କିଛି ହେଇପାରିବନି।
ନିଶ୍ଚିତ ଭାବରେ ଯଦି ଆପଣ ବି ଇଚ୍ଛା କରୁଛନ୍ତି, ତାହେଲେ ଜୀବନ ରେଖା ସହିତ ବି ଯୋଡ଼ି ପାରିବେ, ସରଙ୍କ ସହିତ ଯୋଡ଼ି ପାରିବେ। ଡେଫିନେଟଲି ଆଗକୁ ଯାଇକି ଆପଣଙ୍କ ରାସ୍ତା ଅନେଇକି ରହିଛି ସକ୍ସେସ୍। ଆଉ ବର୍ତ୍ତମାନ ରେଡିଓ ଚକୋଲେଟ ସହିତ ଆପଣ ଯୋଡ଼ି ହେଇକି ରହିଛନ୍ତି ଯେତେବେଳେ, ମୁଁ ବାସ୍ କହିବି ରେଡିଓ ଚକୋଲେଟର ବାସ୍ ରେଡିଓ ଚକୋଲେଟ 104 FM ଧୁମ୍ ମିଠା। ପୁଣି ଥରେ ବିଶ୍ୱ ନାଟ୍ୟ ଦିବସର ଅନେକ ଅନେକ ଶୁଭେଚ୍ଛା। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡିଓକୁ ଆସିଥିବାରୁ। ତେବେ ଶୁଣୁଥାନ୍ତୁ ରେଡିଓ ଚକୋଲେଟ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।